ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟ 38 ପଦରୁ 44 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଦୁର୍ଭିକ୍ଷ ମଧ୍ୟରେ ଅନୁଗ୍ରହର ଏକ ଭୋଜ। ଏଠାରେ ଏପରି ଲେଖା ଅଛି, ଅନନ୍ତର ଇଲୀଶାୟ ପୁନର୍ବାର ଗିଲ୍ଗଲ୍କୁ ଆସିଲେ। ସେ ସମୟରେ ଦେଶରେ ଦୁର୍ଭିକ୍ଷ ଥିଲା। ପୁଣି ଭବିଷ୍ୟତ ବକ୍ତାଗଣର ପୁତ୍ରମାନେ ତାଙ୍କ ସମ୍ମୁଖରେ ବସୁଥିବା ସମୟରେ ସେ ଆପଣା ଦାସକୁ କହିଲେ, ଏକ ବଡ଼ ହଣ୍ଡା ବସାଇ ଭବିଷ୍ୟତ ବକ୍ତାଗଣର ପୁତ୍ରମାନଙ୍କ ନିମନ୍ତେ ବ୍ୟଞ୍ଜନ ପାକ କର। ତହୁଁ ଜଣେ ଶାକ ସଂଗ୍ରହ କରିବା ପାଇଁ କ୍ଷେତ୍ରକୁ ଯାଇ ବନ୍ୟ ଲତା ପାଇ ତହିଁର ଫଳରେ ଅଣ୍ଟି ପୂର୍ଣ୍ଣ କରି ଆସି ତାହା ଖଣ୍ଡ ଖଣ୍ଡ କାଟି ବ୍ୟଞ୍ଜନ ହଣ୍ଡାରେ ପକାଇଲା, କାରଣ ସେମାନେ ତାହା ଚିହ୍ନିଲେ ନାହିଁ। ତହୁଁ ସେମାନେ ଲୋକମାନଙ୍କର ଭୋଜନ ନିମନ୍ତେ ତାହା ଢାଳିଲେ। ପୁଣି ଲୋକମାନେ ସେହି ବ୍ୟଞ୍ଜନ ଭୋଜନ କରୁ କରୁ ଡାକ ପକାଇ କହିଲେ, ହେ ପରମେଶ୍ୱରଙ୍କ ଲୋକ, ହଣ୍ଡାରେ ମୃତ୍ୟୁ ଅଛି। ଆଉ ସେମାନେ ତହିଁରୁ ଭୋଜନ କରିପାରିଲେ ନାହିଁ। ମାତ୍ର ସେ କହିଲେ, ତେବେ ମଇଦା ଆଣ। ଆଉ ସେ ତାହା ହଣ୍ଡାରେ ପକାଇ କହିଲେ, ଲୋକମାନଙ୍କ ନିମନ୍ତେ ତାହା ଢାଳ, ସେମାନେ ଭୋଜନ କରନ୍ତୁ। ତହୁଁ ହଣ୍ଡାରେ କିଛି ମନ୍ଦ ରହିଲା ନାହିଁ। ଅନନ୍ତର ବାଲ ସାଲିସାରୁ ଜଣେ ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ପ୍ରଥମ ଫଳର ରୋଟି, ଅର୍ଥାତ୍ 20 ଯବ ରୋଟି ଓ ନୂତନ ଶସ୍ୟର ସୀସା ଆପଣା ଝୋଲିରେ ନେଇ ଆସିଲା। ତହିଁରେ ଇଲୀଶାୟ କହିଲେ, ଲୋକମାନଙ୍କୁ ଦିଅ, ସେମାନେ ଭୋଜନ କରନ୍ତୁ। ତହୁଁ ତାଙ୍କ ଦାସ କହିଲା, କଣ 100 ଲୋକଙ୍କ ଆଗରେ ଏହା ରଖିବି? ମାତ୍ର ସେ କହିଲେ, ଲୋକମାନଙ୍କୁ ଦିଅ, ସେମାନେ ଭୋଜନ କରନ୍ତୁ। କାରଣ ସଦାପ୍ରଭୁ ଏହା କହନ୍ତି, ସେମାନେ ଭୋଜନ କରିବେ ଓ ତହିଁରୁ ଉଚ୍ଛିଷ୍ଟ ରଖିବେ। ତହୁଁ ସେ ତାହା ଲୋକମାନଙ୍କ ଆଗରେ ରଖନ୍ତେ ସେମାନେ ଭୋଜନ କଲେ ଓ ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ସେମାନେ ଉଚ୍ଛିଷ୍ଟ ରଖିଲେ। ଆସନ୍ତୁ ଆଜିର ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଗିଲଗଲରେ ଖାଦ୍ୟ ଅଭାବ ହୋଇଗଲା ଏବଂ ଇଲୀଶାୟ ଭବିଷ୍ୟତ ବକ୍ତାମାନଙ୍କ ପାଇଁ କିଛି ଖାଦ୍ୟ ରାନ୍ଧିଲେ, କିନ୍ତୁ ଏକ ବିଷାକ୍ତ ବଣୁଆ ଗୁଣ୍ଡ ଚୋପା ଭିତରକୁ ଯାଇ ଏହାକୁ ବିଷାକ୍ତ କରିଦେଲା। ଇଲୀଶାୟ ତହିଁରେ ମଇଦା ମିଶାଇଲେ, ଫଳରେ ବିଷାକ୍ତ ଦୂର ହେଲା ଏବଂ ଖାଦ୍ୟ ପୁଣି ଥରେ ଭୋଜନ ଯୋଗ୍ୟ ହେଲା। ଏହା 38 ପଦରୁ 41 ପଦ ମଧ୍ୟରେ ଏହି ଅଂଶଟି ପାଉଅଛୁ। ଯେତେବେଳେ ଜଣେ ବ୍ୟକ୍ତି 20 ଯବର ରୋଟି ଏବଂ କିଛି ଶସ୍ୟ ଆଣିଲେ, ଇଲୀଶାୟ ନିଜ ସେବକକୁ ବାଣ୍ଟିବାକୁ କହିଥିଲେ, କିନ୍ତୁ ତାଙ୍କର ଦାସ ବିବ୍ରତ ହୋଇଗଲେ, କାରଣ ଖାଦ୍ୟର ପରିମାଣ ସମସ୍ତଙ୍କ ପାଇଁ ବହୁତ କମ୍ ଥିଲା। ଇଲୀଶାୟ ପ୍ରଭୁଙ୍କ ବାକ୍ୟ ଉପରେ ନିର୍ଭର କରି ପୁନର୍ବାର ଆଦେଶ ଦେଲେ। ଅନେକ ଲୋକ ତୃପ୍ତ ହେବା ପର୍ଯ୍ୟନ୍ତ ଖାଇଲେ। ସମସ୍ତଙ୍କ ପାଇଁ ଖାଇବାକୁ ଯଥେଷ୍ଟ ଥିଲା। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 38 ପଦରୁ 44 ପଦ ମଧ୍ୟରେ ଦେଖୁଅଛୁ, ଯେଉଁମାନେ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ହୃଦୟ ସହିତ ବିଶ୍ୱାସ ଓ ଭରସା କରନ୍ତି, ସେମାନଙ୍କୁ ସେ ଖାଇବାକୁ ଦିଅନ୍ତି ଏବଂ ସଂରକ୍ଷଣ କରନ୍ତି। ଯଦିଓ କିଣାନର ଦେବତା ବାଲର ପୂଜା କରୁଥିବା ଲୋକମାନଙ୍କ ଉପରେ ଈଶ୍ୱର ବର୍ଷ ବର୍ଷ ଧରି ଦୁର୍ଭିକ୍ଷକୁ ଅନୁମତି ଦେଇଥିଲେ, କିନ୍ତୁ ସେ ଇଲୀଶାୟ ଏବଂ ତାହାଙ୍କର ଶିଷ୍ୟମାନଙ୍କୁ ଖାଦ୍ୟ ଯୋଗାଇଲେ। ସେହି ଶକ୍ତି ସହିତ ଈଶ୍ୱର ଆଜି ଆମକୁ ଦୈନନ୍ଦିନ ଖାଦ୍ୟ ଯୋଗାନ୍ତି। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ ଶିଖିବା। 42 ପଦରୁ 44 ପଦ ମଧ୍ୟରେ ଶିଖୁଅଛୁ ଯେ ଜଣକର ଲୋଭ ନିଜସ୍ୱ ସ୍ୱାର୍ଥ ସାଧନ କରେ, କିନ୍ତୁ ଜଣକର ଉଦାରତା ଅନେକଙ୍କର ଅଭାବ ମୋଚନ କରେ। ଫସଲ ପାଇଁ ଏହା ଏକ ଖରାପ ବର୍ଷ ହୋଇଥିଲେ ମଧ୍ୟ କେହି ଜଣେ ଈଶ୍ୱରଙ୍କ ବାକ୍ୟ ଅନୁସରଣ କରି ଇଲିଶାଇଙ୍କୁ ସେମାନଙ୍କ ରୁଟି ଓ ଶସ୍ୟ ଦେଲେ। ଇଲୀଶାୟ ସମ୍ପ୍ରଦାୟକୁ ଏହି ଖାଦ୍ୟର ଅଂଶୀଦାର କରିଥିଲେ। ଈଶ୍ୱର ସେମାନଙ୍କୁ ଅନୁଗ୍ରହ ପ୍ରଦାନ କଲେ, ଯେପରି ସମସ୍ତେ ତୃପ୍ତ ହେବା ପର୍ଯ୍ୟନ୍ତ ଖାଆନ୍ତି। ଆମ୍ଭମାନଙ୍କ ପାଖରେ ଥିବା ବିଷୟ ଛୋଟ ଓ ମୂଲ୍ୟହୀନ ପରି ମନେ ହୁଏ, ତଥାପି ଏହା ଈଶ୍ୱରଙ୍କ ରାଜ୍ୟ ନିମନ୍ତେ କରିବା ଆବଶ୍ୟକ। ଆଜିର ଚିନ୍ତାରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଆଜିର ଶାସ୍ତ୍ରାଂଶରୁ ଆମ୍ଭେମାନେ ଶିଖିଲୁ ଯେ ଆମ୍ଭେମାନେ ଆମମାନଙ୍କର ନିଜର ସ୍ୱାର୍ଥ ଚେଷ୍ଟା ନ କରି ଯେ ପ୍ରକାର ଉଦାରତା ଭାବରେ ଅନ୍ୟମାନଙ୍କର ସେବା କରିପାରୁ ଆଉ ଅନ୍ୟମାନଙ୍କୁ ସାହାଯ୍ୟ କରିପାରୁ, ଏହିପରି ମନୋଭାବ ଦିଅ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।